ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବାହାରି ପଡ଼ିଯାଇଛି ଟିକେ ଅନୁଗୁଳ, ଯେହେତୁ ମୋ ଗାଡ଼ିର ସର୍ଭିସିଂ ଡେଟ୍ ଆଜି ଅଛି। ଖାନା ପିନା ହେଇଗଲାଣି, ବାହାରି ପଡ଼ିବା। ମିସ୍ତ୍ରୀମାନେ ଆମର ଏପଟେ କାମ ଚଲେଇଛନ୍ତି। ଯେହେତୁ ଅନୁଗୁଳ ମୋର କାମ ଅଛି, ତାପରେ ବ୍ଲକ୍ ଅଫିସରେ ବି ଟିକେ କାମ ଅଛି, ସେସବୁ କାମକୁ ସାରିକି ଘରକୁ ଆସିବାକୁ ପଡ଼ିବ। କେତେ ଲେଟ୍ ହବ ମୁଁ ବି ଜାଣିନି ସର୍ଭିସିଂ ଆଜି। ଦେଖାଯାଉ, ଯାଉ ଆଗ, ତାପରେ ବିଚାର କରିବା। ମୁଁ ଆସିକି ପହଞ୍ଚିଗଲିଣି ଏବେ ହଣ୍ଡା ସୋରୁମ୍ରେ, ଆପଣମାନେ ଦେଖିପାରୁଥିବେ। ମୋତେ ଫାଷ୍ଟ କୁପନ୍ କରିବାକୁ ପଡ଼ିବ। କୁପନ୍ କଲେ ସିରିଆଲ୍ ଅନୁସାରେ ମୋ ଗାଡ଼ିର ସର୍ଭିସିଂ ପଡ଼ିବ। ଦେଖାଯାଉ କେତେ ଟାଇମ୍ ଲାଗୁଛି, ମୁଁ ବି ଜାଣିନି। ପ୍ରଶାନ୍ତ ଭାଇଙ୍କୁ କଲ୍ କରିଥିଲି, ସେ କହିଲେ କି ଫାଙ୍କା ଅଛି ତ ଆସ ଦେଖିବା। ଦେଖାଯାଉ। ସଫ୍ଟ ଅଛି ନା କ'ଣ? ହେଇଥିପାଇଁ ଲାଗିଯାଏ। ଆଁ? ପତଳା ମଣିଷ ବି ବସିଲେ ବି ଲାଗିଯାଉଛି। ହଁ, ଆଉ ହ୍ୟାଣ୍ଡଲ ଏପଟେ ବୁଲେଇଲା ବେଳକୁ ଏଇପଟୁ କ'ଣ ଗୋଟେ ଲାଗୁଥିଲା, ଆବାଜ ଆସୁଥିଲା, ଚୁଁ ଚୁଁ ଆବାଜ ଆସୁଛି। ହଁ, ସେଇଟା। ମୋ ଗାଡ଼ିରେ ପଳେଇଗଲା ସର୍ଭିସିଂ ଟାଇମ୍, ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। କମ ସେ କମ୍ ଦେଢ଼ ଘଣ୍ଟା ପରେ ମୋର ପାଳି ପଡ଼ିଲା ଏବେ ଗାଡ଼ି ସର୍ଭିସିଂର। ଯାଇଛନ୍ତି ଏବେ ଟ୍ରାଏଲରେ, ଆସିଲେ କ'ଣ କ'ଣ ଟ୍ରବୁଲ୍ ହେଇଛି ସେ କହିଦେବେ। ଆଉ ଭାଇ ଆମର ଟ୍ରାଏଲରେ ଯାଇଥିଲେ, କ'ଣ କ'ଣ ଟ୍ରବୁଲ୍ ଅଛି ସେ ଚେକ୍ କରିଦେବେ। ଟ୍ରବୁଲ୍ ତ କିଛି ନୁହଁ, ମାଇନର ଯାହା ଥିବ ସବୁ କିଛି ଆଡ଼ଜଷ୍ଟ କରିଦେବେ। ଆଉ ଗାଡ଼ି ସର୍ଭିସିଂ କରିକି ପଳେଇ ଆସିଥିଲି। ଟିକେ ବ୍ଲକ୍ ଅଫିସରେ କାମ ଥିଲା, ବୋଉର କିଛି ଡକୁମେଣ୍ଟ ଦେବା ଲାଗି। ସେଠୁ ଡକୁମେଣ୍ଟ ଦେଇସାରିଛି, ଯାଉଛି। ଟାଇମ୍ ବି ଅଲରେଡ଼ି ବହୁତ ଗୁଡ଼ିଏ ହେଇଗଲାଣି, 2ଟା ବାଜିଗଲାଣି। ଯିବି ଟିକେ କ'ଣ ଖାଇଦେବି, ଖାଇଦେଇକି ସିଧା ଘରକୁ ଯିବି। ଆଉ କାରଣ ଟାଇମ୍ ନାହିଁ ଘରକୁ ଯାଇ ଖାଇବା ଲାଗି, ବହୁତ ଟାଇମ୍ ହେଇଯିବ, ତ ଖାଇଦେଇକି ଯିବି। ଆଉ ମୁଁ ଆସିଥିଲି ମୋ ଫେଭରାଇଟ୍ ଜାଗା ଖାଇବାକୁ ଯେ ଲୋକ ଏତେ ଭର୍ତ୍ତି, ମୁଁ ଭାବୁଛି ଖାଇବି କି ଖାଇବିନି। ଏତେ ଲୋକ ଅଛନ୍ତି, ମାନେ ଭିତରୁ ପଶିବା ଲାଗି ବି ଜାଗା ନାହିଁ। ଲୋକମାନେ ୱେଟ୍ କରିଛନ୍ତି, ସିଟ୍ ପାଉନାହାନ୍ତି ବି, ପଛରେ ଛିଡ଼ା ହେଇଛନ୍ତି। ଲୋକମାନେ ବସିପାରିବେ ନାହିଁ ସେଇଟା ବି ସନ୍ଦେହ। ମୁଁ ଛାଡ଼, ସିଟ୍ ପାଇବିନି ଯଦି ଯାଉଛି ଘରକୁ ପଳେଇବି, ଘରେ ଯାଇ ଖାଇବି। ଆଉ ବୋଲି କିନ୍ତୁ ଟିକେ ଲୋକ ଫାଙ୍କା ହେଇଗଲେ, ଯେହେତୁ ଜାଗା ମିଳିଗଲା, ଯାଇକି ଭଲ ପ୍ରୀତି ଭୋଜନ ଟିକେ ଖାଇଦିଆ ହେଲା। ଏବେ ବାହାରିଲୁ ଆମେ ଘରକୁ, ଚାଲନ୍ତୁ ଯିବା। ଆମ ଅନୁଗୁଳ ଫେମସ୍ ପାନ, ମାନେ ସାଧା ପାନ, ଦିବାକର ପାନ। ଏଇଠି ସବୁଠୁ ସାଧା ପାନ ଉପରେ ବେଟର ମିଳେ। ସାଧା ପାନ 2ଟା କରିଦେବେ, ମନା କରନ୍ତୁନି, ମନା କରନ୍ତୁନି, 2ଟା ଦେଇଦିଅନ୍ତୁ। ଭିଡ଼ିଓରେ ଖାଲି ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେତେ ମସଲା ପଡ଼ୁଛି ଆଉ କେତେ ମିଠା ପଡ଼ୁଛି। ହାତ କେତେ ଭାଇଙ୍କର ଫାଷ୍ଟ ଅଛି।
ଗୋଟେ ମୋତେ ଖାଇବାକୁ ଦିଅନ୍ତୁ ଆଉ ଦୁଇଟା ପ୍ୟାକିଂ କରିଦିଅନ୍ତୁ। ଭାଇଙ୍କର ପ୍ୟାରା ସା ପାନ ଆସିଗଲା ଏବେ ମୋ ପାଖକୁ। ଏତେ ବଡ଼ ପାନ ତ ମୁଁ ଟ୍ରାଏ କରିବି, ପାଟିରେ ପଶୁଛି ନାହିଁ ଦେଖିବା। ପାନଟା ଏତେ ବଡ଼ ଥିଲା ଯେ କଥା କହିବାଟା ବି ଅସମ୍ଭବ ଥିଲା। ଟିକେ ସମୟ ଖାଇସାରିଲା ପରେ ଏବେ କଥା କହିହେଲା। ଚାଲନ୍ତୁ ଯିବା, ପାନର ବି ମଜା ନେବା ଆଉ ରାସ୍ତାର ବି ମଜା ନେବା। ସନ୍ଧ୍ୟାରେ ବାହାରିଲୁ ଆମେ ଟିକେ, ବୋଉ କ'ଣ ପରିବା ପତ୍ର ଟିକେ କିଣିବ, ତାର କ'ଣ କ'ଣ ସପିଂ କରିବା ଅଛି। ମୋ ପର୍ସ ଆଣିନି ତ ତାର ସେ କ'ଣ ସପିଂ ଫପିଂ ସପିଂ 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 ସଲା।
ରହ, ଦେଖ ସଲା କି
କେତେ ଏଟା?